Hello friends, good evening, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଏବେ ବାଜିଛି 6:30, ସନ୍ଧ୍ୟା 6:30। ତ ମୁଁ ଟିକେ ସପିଂ ପାଇଁ ଆସିଛି। ତ ଚାଲନ୍ତୁ ଯିବା ସପିଂ। ଆଉ ସେଇଠି ମୁଁ କ'ଣ କ'ଣ ସପିଂ କରୁଛି, ଚାଲନ୍ତୁ ଦେଖିବା। ତ ଏଇଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ଏବେ ହଜବେଣ୍ଡ ଯାଉଛନ୍ତି। ହଜବେଣ୍ଡ ଆଉ ମୁଁ, ଆମେ ଦୁଇ ଜଣ ଆସିଛୁ ସପିଂ କରିବା ପାଇଁ। ତ ଏଇଠି ପୁଅ ପାଇଁ ସପିଂ ଚାଲିଛି, ଜ୍ୟାକେଟ୍, କିନ୍ତୁ ପୁଅ ଆସିନି। ତ ପୁଅକୁ ମୁଁ କେଉଁଠି ଛାଡ଼ିକି ଆସିଛି, ଆପଣ ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ତାହେଲେ ଆପଣ ଜାଣିପାରିବେ କି ପୁଅକୁ ମୁଁ କେଉଁଠି ଛାଡ଼ିକି ଆସିଛି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ କି ପୁଅକୁ ମୁଁ କେଉଁଠି ଛାଡ଼ିକି ଆସିଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏଇଠି ତଳେ ଏଇଗୁଡ଼ା ଯୋଉଟା ଅଛି, ହଁ, ଛୋଟ ସାଇଜ୍ କି?
ସେ ବ୍ଲାକ୍ କଲର୍ ସୁଟା ଦେଖାଅ, ସେଇଟା ବହୁତ ଭଲ ଲାଗୁଛି, ସେ ବ୍ଲାକ୍ଟା।
ଏଇଠି ତ ଖାଲି ସେ ସେରୱାନୀ ଫେରୱାନୀ। ସେଇଠି ଜୋତା ଦେଖିଲନି? କେମିତି ଜାଣିଲ?
ତ ଏଇଠି ଫ୍ରେଣ୍ଡସ୍ ମାନେ, ପୁଅ ପାଇଁ ସପିଂ ସରିଲାଣି ଆଉ ମୁଁ ବି ମୋର ଯେଉଁଟା ସପିଂ କରିବାର ଥିଲା ମୁଁ କରିସାରିଲାଣି, କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କି ମୁଁ କ'ଣ ସପିଂ କରିଛି। ତ ଏଇଠି ଏବେ ହଜବେଣ୍ଡଙ୍କର ସପିଂ ଚାଲିଛି। ତ ହଜବେଣ୍ଡ ଦେଖୁଛନ୍ତି କି ମାନେ କ'ଣ କେମିତି, ମାନେ ତାଙ୍କ ପାଇଁ ତାଙ୍କୁ ଭଲ ଲାଗୁନି। ସେ ଯେଉଁଟା ବି ଦେଖୁଛନ୍ତି ତାଙ୍କୁ ଟିକେ ପସନ୍ଦ ଆସୁନି, ତ ସେ ଦେଖୁଛନ୍ତି। ଏଇଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଆଉ ଶାଢ଼ୀ ଦେଖିଲା ବେଳକୁ ବହୁତ ମନ ହେଉଛି ଶାଢ଼ୀ ନେବା ପାଇଁ, କିନ୍ତୁ ମୋର ସପିଂ ସରିଗଲାଣି, ଏବେ ମୋତେ ଶାଢ଼ୀ ନେବାର ନାହିଁ। ତ ହଜବେଣ୍ଡ ବିଲିଂ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ପୁଅକୁ ମୁଁ କେଉଁଠି ଛାଡ଼ିକି ଯାଇଛି। ତ ଦେଖନ୍ତୁ, ପୁଅକୁ ମୁଁ ଆମ ଘରେ ଛାଡ଼ିକି ଯାଇଥିଲି ଆଉ ଆସିକି ଦେଖିଲା ବେଳକୁ ଆଈ ନାତିର ମାଲିସ କରୁଛନ୍ତି, ଆଈ ନାତିର ସେବା ଚାଲିଛି। ତ ଆଈ କହିଲେ, ନାଇଁ, ଥଣ୍ଡା ଦିନ, ଟିକେ ପୁଅକୁ ତେଲ ମାଲିସ କରିଦେଲେ ତାକୁ ଭଲ ଲାଗିବ ବୋଲି। ତ ସେଥିପାଇଁ ଆଈ ପୁରା ତେଲ ନାତିକୁ ତେଲ ମାଲିସ କରୁଛନ୍ତି ଆଉ ପୁଅ ବି ବହୁତ ଏନ୍ଜୟ କରୁଛି। ତ ତାପରେ ମୁଁ ଏବେ ଥଣ୍ଡାରୁ ବୁଲିକି ଆସି ଆଉ ଏବେ ବୋଉ ବନେଇ ଦେଇଛନ୍ତି ଗରମ ଗରମ ଚିନି ପରଟା, ପୁରା ଫୁଲା ଫୁଲା ଚିନି ପରଟା। ସବଜି କ'ଣ ହେଇଛି ମୁଁ ତ ଦେଖିନି, ବାକି ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଗରମ ଗରମ ଚିନି ପରଟା ବି ଚାଲିଛି, ଏଠି ବନା ଚାଲିଛି। ଆଉ ଏ ପୁଅର ମାଲିସ ପରେ ଆସିକି ଚିନି ପରଟା ଚାଲିଛି। ତ ଚିନି ପରଟା ମୋତେ ବହୁତ ଭଲ ଲାଗେ। କାହାକୁ କାହାକୁ ଚିନି ପରଟା ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି।